ପବିତ୍ର ଶ୍ରୀରାମ ନବମୀ ଅବସରରେ ରାଜ୍ୟ ବଜରଙ୍ଗ ଦଳର ଏକ ବିଶାଳ ସଦ୍ଭାବନା ରାଲି କଟକ ଜଗତପୁରରୁ ବାହାରି ନିଶ୍ଚିନ୍ତ କୋଇଲି ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଉପଦେଷ୍ଟା ନାରାୟଣ ଭୂୟାଁ ଓ ବଜରଙ୍ଗ ଦଳର ବହୁ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ଏହି ବିଶାଳ ରାଲିରେ ହଜାର ହଜାର ଯୁବକମାନେ ଯୋଗଦେଇ ଜୟ ଶ୍ରୀରାମ ଲେଖାଥିବା ପତାକା ଓ ବୀର ହନୁମାନଙ୍କ ଛବି ଥିବା ପତାକାକୁ ଧରି ମୋଟର ସାଇକେଲ ଯୋଗେ ଯାତ୍ରା କରିଥିଲେ। ଆଉ ସେମାନଙ୍କ ଯିବା ରାସ୍ତାର ବିଭିନ୍ନ ସ୍ଥାନରେ ମହିଳାମାନେ ପୂଜା ଥାଳି ଧରି ସେମାନଙ୍କୁ ବନ୍ଦାପନା କରିଥିଲେ। କଟକ ଜିଲ୍ଲାରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କେ ଲାଇଭ୍।